ଦଳେଇ ଗାଁରେ ଯେତେବେଳେ ଦଳେଇ ଗାଁର ବେଶୀ ପ୍ରହଳ ଥିଲା, ସେତେବେଳେ ଯୋଡ଼ିଏ ମୂର୍ତ୍ତି ଆଦିରେ ପାଣିରେ ଖେଳନ୍ତି। ବହୁ ଲୋକ ଦେଖିଛନ୍ତି, ପୁରୁଣା ପୁରୁଣା ଲୋକ ଦେଖନ୍ତି। କିନ୍ତୁ ମଣିଷ ଆବାଜ ପାଇବେ, ସିଏ ଗୋପନ ହେଇଯିବ।
ମୂର୍ତ୍ତି ଖେଳନ୍ତି?
ଯୋଡ଼ାଏ ମୂର୍ତ୍ତି ଖେଳେ, ମୁଁ ବି ଆଖି ଆଗରେ ଦେଖିଛି।
ହଁ ନା, ସିଏ ଆସିଲା ବେଳେ ସେଠି ଶୋଇଥିବେ ଜନ୍ତୁ। ସେ ପାଖେଇ ଯାଆନ୍ତି। ଆଉ ତିନି ମୁଣ୍ଡିଆ ବି ଅଛି।
ତିନି ମୁଣ୍ଡିଆ ପୁଣି କଣ ଖେଳ?
ତିନିଟା ମୁଣ୍ଡ।
ଖେଳ ମୁଁ ଦେଖିଛି, ଦିଥର ଦେଖିଛି।
ଏଠି?
ଦିଥର ଖେଳ।
ତିନି ମୁଣ୍ଡିଆ ମାନେ ତାଙ୍କର ତିନିଟା ମୁଣ୍ଡ?
ହଁ, ମୁଣ୍ଡ ତିନିଟା ଦିଟା ସେ ଦେଖାଯିବେ। ତାଙ୍କର ଫଣାଟା ତିନିଟା ଦିଟା ମୁଣ୍ଡ ଦିଟା ଅଛି ଫଣା।
ହୋ ହୋ ହୋ।
ଫଣା ଦିଏ। ଇଏ କଣ୍ଟାପଡ଼ା ହଉଛି ଖାଣ୍ଡବ ବନ। ଇଏ ବର୍ଷେ ଏଇ ଯୋଉ ଜାଲି ବୁଣା ଥିଲା, ବର୍ଷେ ଗୋଟେ ଲୋକ ଆରେ କେଳାଟା ନଳ ଗୁଞ୍ଜୁଛି, ପାଣି ଜୁଆର ଉଠିଲା। ସମସ୍ତେ କହିଲେ କେଳାକୁ ନେଇଗଲା। କେଳା କତିକି କାହିଁ ପାଣି ଯିବ? ପାଣି ଅନ୍ୟ ବାଟରେ କଟିଗଲା, କେଳା ଠିଆ ହେଇଛି ମଝିରେ। ଇଏ ପଥର ଆଣିବାଟା 10-15 ବର୍ଷ ଖଣ୍ଡେ ହବ। ଏଇଆ ଗୁଡ଼ା ପକେଇଲା, ଏଇ ପଥରେ ଜବତ ଥିଲା। ତେଣୁ ଯୋଉ ଗର୍ଜନ ହବ, ତେମେ ସେ ଗୁର୍ଜ ଉପରେ ରହିପାରିବନି। ମାଳିକାରେ ଅଛି ଗୁପ୍ତ ସୁଡ଼ଙ୍ଗ, ଆଉ ରତ୍ନବାଟିକୁ ବାଟ, ଆଉ କୁଆଡ଼କୁ ବାଟ ଅଛି ତାର ତଳେ, ମାଟି ତଳେ।
ମାଟି ତଳେ ସବୁ।
ଶୂନ୍ୟରେ ଖୋଳ ତଳ ବାଟ ଆଇଲା, ଦୌଡ଼ିଗଲେ କିଛି ନଥିବ। ହଁ, ଗୋଟେ ଲାଇଟ୍ ଛିଣ୍ଡିବ ଆଧିଅରୁ, ଲୋକ ଡରିକି I ଗଛ ଛିଣ୍ଡିବ।
କୋଉଠୁ ଏଇଠୁ?
ବଡ଼ ବଡ଼ ଆଲୋକ ଦିଟା ଛିଣ୍ଡିବ, ଲୋକ ଡରିକି ପଳେଇବେ।
ଆପଣ ହଉଛନ୍ତି ରାସବଟର ମୁଖ୍ୟ ପୂଜକ।
ହଁ, ମୋ ବାପା ଭାରି 55 ମସିହା ଠାରୁ ଆମର ହେତୁ ଥିଲା, ସେ ସେଇ ଦିନ ଠାରୁ ଫୁଲ ପାଣି ଦଉଛି, ଆଉ କିଏ?
ସେଇଦିନ ଠାରୁ ଆପଣ ଫୁଲ ପାଣି ଦିଅନ୍ତି? ପ୍ରତ୍ୟେକ ଦିନ? ସବୁଦିନ?
ସବୁଦିନ।
ସେ ଛୁଟି ଦିନ ହଉ, ସଣ୍ଡେ ହଉ, ବର୍ଷା ହଉ, ଝଡି ହଉ, ଯାହା ହଉ।
ଯାଉ ଆସିବି।
ନା, ଏବେ ଯୋଉ ରିସେଣ୍ଟ ଯୋଉ ଲଗାତାର ବର୍ଷା ହଉଥିଲା, ସେ ବର୍ଷାରେ ବି ଆପଣ ଆସନ୍ତି?
ବର୍ଷାରେ ଆସେ ଠାକୁର।
ଛତା ଫତା ନେଇକି?
ବନ୍ଦ ହେଇନି କିଛି।
ହଁ ନା, ସିଏ ଆସିଲା ବେଳେ ସେଠି ଶୋଇଥିବେ ଜନ୍ତୁ। ସେ ପାଖେଇ ଯାଆନ୍ତି ଆଉ।
ଜନ୍ତୁ ଫନ୍ତୁ ଆମେ ଦେଖୁ, ସିଏ ଆମର କିଛି କର କିଛି କରନ୍ତି ନାହିଁ।
ଦେଖିଛନ୍ତି ଆପଣ ଜନ୍ତୁ? କେମିତିଆ ରଙ୍ଗର?
ସିଏ ତାଙ୍କର ଗଲେ ଦେଖିବୁ ଆମେ, ସିଏ ତାଙ୍କର ଗଲେ, ଆଉ ତମ ବାଟେ ଯାଅ, ଚାଲିଲେ।
ହଁ, ଜନ୍ତୁ କଣ ତଳେ ଥାନ୍ତା ଓ ଉପରେ ବି ଥାନ୍ତି?
ଆଉ ଉପରେ ଆସନ୍ତି ବୁଲିବେ।
ଉପରେ ଉପରେ। ଉପରେ ଆସନ୍ତି।
ଆରେ
ଆଉ ପରେ ବୁଲିବ, ଗୋଟେ ତିନି ମୁଣ୍ଡିଆ ବି ଅଛି।
ଆଉ ତାପରେ ଏମିତି ଆମେ ଏ ଦେଖୁ, ଏ ଯୋଉ ଖେଳଟା ଦେଖୁ।
ତିନି ମୁଣ୍ଡିଆ ପୁଣି କଣ ଖେଳ?
ତିନିଟା ମୁଣ୍ଡ।
ଖେଳ ମୁଁ ଦେଖିଛି, ଦିଥର ଦେଖିଛି।
ଏଠି?
ଦିଥର ଖେଳ, ଏମିତି ଖେଳିବେ, ଏମିତି ଖେଳିବେ, ଦିଟା ମୂର୍ତ୍ତି।
ହଁ ହଁ ହଁ
ପୁରା ଏତେ ଏତେ ଲମ୍ବା ସେ ତାଙ୍କରି ପନ୍ଥୀ ଲମ୍ବା ହବ।
ଏତେ ଲମ୍ବା?
ତମ ଭାଗ୍ୟରେ ତମ ଆସିଲେ ତିନି ମୁଣ୍ଡିଆ
ହଳଦିଆ ରଙ୍ଗ।
ଦେଖିବ।
ତିନି ମୁଣ୍ଡିଆ ମାନେ ତାର ତିନିଟା ମୁଣ୍ଡ ଥିବ।
ତିନିଟା ମୁଣ୍ଡ।
ଟିକେ ତମର କଥାବାର୍ତ୍ତା ହେଲା ପରେ ତାପରେ
ଆପଣ ଦେଖିଛନ୍ତି ଆପଣ? ରେ ରେ ରେ।
ସବୁଦିନ ଆଉ ପାଉନି।
ଅନ୍ୟ ଲୋକ କିଏ ଆଉ ଦେଖୁନାହାନ୍ତି। ମୁଁ ଥରେ ଦେଖିଲି ସେତିକି। ଆଉ ଅନ୍ୟ ଲୋକ ବି ଦେଖିଛନ୍ତି, ସେ ଲୋକ ସବୁ କେତେ ଗଲେଣି ଭାରି।
ତିନି ମୁଣ୍ଡିଆ? ତିନି ମୁଣ୍ଡିଆ?
ହଁ।
ହାଁ?
ଆଉ କେତେ ଗଲେ।
ଆପଣ ଦେଖିଛନ୍ତି?
ଆଉ ମୁଁ ଦେଖିଛି।
ଆରେ ରେ ରେ, କେତେ ଲମ୍ବା କେତେ ହବ?
ଲମ୍ବା ମୁଁ ତ ଆସିଲା ବେଳକୁ ଏଇଠି ଖେଳୁଛନ୍ତି, ଏଇଠି।
ତିନି ମୁଣ୍ଡିଆ ମାନେ ତାଙ୍କର ତିନିଟା ମୁଣ୍ଡ?
ହଁ, ମୁଣ୍ଡ ତିନିଟା ଦିଟା ସେ ଦେଖାଯିବେ। ତାଙ୍କର ଫଣାଟା ତିନିଟା ଦିଟା ମୁଣ୍ଡ ଦିଟା ଅଛି ଫଣା।
ହୋ ହୋ ହୋ।
ଫଣା ଦିରେ ସେ ଫଣା ଅଛି, ଦିଟା ମୂର୍ତ୍ତି। ସେ ଏମିତି ଖେଳି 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 ତମକୁ ଦେଖିଲା ବେଳେ କୁଆଡ଼େ ଅନ୍ତର୍ଧାନ ହେଇଛି, ତୁମେ କିଛି ପାଇବନି।
ସାଙ୍ଗେ ସାଙ୍ଗେ ପଳେଇବେ।
କି ଚିହ୍ନ ପାଇବନି କି କିଛି ପାଇବନି।
ଆପଣ ଏଠି କେବେଠାରୁ ଆସୁଛନ୍ତି କହିଲେ?
55 ମସିହା।
1955 ମସିହା ଠାରୁ ଆପଣ ଆସୁଛନ୍ତି?
ହଁ।
55ରେ ଦଳେଇ ଘାଇ ବି ହେଇଥିଲା?
ହଁ, ଦଳେଇ ଭାଙ୍ଗିଥିଲା।
ନାଇଁ କି? ଆଚ୍ଛା, ଦଳେଇ ଘାଇ ପୁଣି ଭାଙ୍ଗିଥିଲା 72ରେ, ଯୋଉ 82ରେ। ଆଚ୍ଛା, ମାନେ ବଡ ବଢି ସମୟରେ ଏଠି କେତେ ପାଣି ହୁଏ?
ବଡ ବଡି ସମୟରେ ଏଇଟା ବହୁତ କୁଦ ଥିଲା। କୁଦ ଥିଲା। 55 ମସିହାରେ ଆଗରୁ ବି ଉଠିଥିଲା ପାଣି 55 ମସିହାରେ।
ଆଚ୍ଛା, ବନ୍ଧରେ ପାଣି ଲାଗିଲେ ବି ଆପଣଙ୍କୁ ଉଠେ ନା?
ଇଏ ଯୋଉ ହେଲା କଣ?
ଅଳ୍ପ ଉଠେ?
ନାଇଁ, ବନ୍ଧ ଥିଲା। କିନ୍ତୁ ଇଏ କୁଦ ଗୋଟେ, ଆହୁରି ଗୋଟେ କୁଦ ଆହୁରି ତା ଉପରେ ଥିଲା।
ତା ଉପରକୁ ଥିଲା।
ଗୋଟେ କୁଦ ଥିଲା। ଆଉ ଗୋଟେ କୁଦ ଥିଲା। ସେ କୁଦ ବୁଲିଲେ ସବୁ ବୁଡ଼ିଯିବ। ସେ କୁଦ ଏ ବୟାଅଶୀରେ ଗଲା। ପୁରା ଧୋଇ ନେଇଗଲା, ଆଗକୁ ପୁରା ଖୋଳି ପକେଇଲା। ବହୁତ ଉଚ୍ଚା ଥିଲା।
ହଁ ହଁ ହଁ
ଏଇ ଗୋଟେ କୁଦ ଥିଲା ବନ୍ଧ ଏରିଆ। ବନ୍ଧ କମା ବ୍ରାହ୍ମଣ ମାନଙ୍କର ଏଇ ସବୁ ତାଙ୍କର ଚୁଲି ଫୁଲି ପଥର ଶିଳ କେତେ ବାହାରିଛି।
ଆଚ୍ଛା, ତାମାନେ ନନା, ଏଇଟା ଆଗରୁ ଜନବସତି ଥିଲା ଏଇଟା?
ଜନବସତି।
ଗାଁ ଥିଲା ଏଇଟା?
କମା ବ୍ରାହ୍ମଣ ଥିଲେ।
ଏଇଟା କମା
ଆଚ୍ଛା।
କମା ବ୍ରାହ୍ମଣ ଥିଲେ ତାଙ୍କର।
ଏଇଟା କମା ଶାସନ କଣ୍ଟାପଡା।
କମା ଶାସନ କଣ୍ଟାପଡା ଏରିଆ।
ଯୋଉ ବାନା ଭାଇ ଯୋଉ ପଥର ସବୁ ଉଠେଇକି ଆଣିଛି।
ସେ ତାର କଣ ବର ପାଇଲା, ପଥର ଆଣିଲା, ଆଉ ଏଠୁ ଆଣିଲେ ପଥର। ସେ ଯୋଉ ନଡ଼ିଆ ଗଛ ଦୌରା ସେଇ ବ୍ରାହ୍ମଣ ସାହି, ସେଠି ଥିଲା ଗୁରୁଜ ପଥର।
ସେଠୁ ଆଣୁଛନ୍ତି।
ସେ ରାତିରେ କେମିତି ପଥର ବୋହିକିରି ଆଣେ, ସେ କଥା ଆମେ ବି କହିପାରିବୁନି। ସେତେବେଳେ ହେଟାଙ୍କର ପ୍ରଚୁର ହଁ, ବିଲୁଆ ବି ପ୍ରବଳ।
ପ୍ରାଦୁର୍ଭାବ।
ଆଚ୍ଛା, ଜଙ୍ଗଲ କାହିଁ, ସେ ଜନ୍ତୁ କାହାନ୍ତି? ଇଏ ବା ଜଙ୍ଗଲ।
ଜଙ୍ଗଲ ତ ନାହିଁ ଏ ତ।
ଇଏ କଣ୍ଟାପଡ଼ା ହଉଛି ଖାଣ୍ଡବ ବନ। ଏଥିରେ କୋଉ ଜିନିଷ ନଥିଲା ବି କଥା ନାହିଁ। ଏଇ 82 ମସିହା ନଷ୍ଟ କଲା ସବୁ। ଆହୁରି ପଠା ଥିଲା ସାଡ଼କୁ, ସେକରେ ପଠା ଯେତିକି ଆ ଭିତରକୁ ସେତିକି। ନଈ ଯାଇ ସେକରେ ଥିଲା, ନଈ ଏକରେ ନଥିଲା।
ଆଚ୍ଛା ଆଚ୍ଛା
ଏଇ 82 ମସିହା ତାକୁ ଟିକେ ଟୋଟାଲି ଚଉଡ଼ା କଲା, ଖାଇଗଲା ଟୋଟାଲି ସବୁ ଯାକ ପାଣି ଏଇପଟେ କ୍ରସ୍ କଲା। ଆଉ ସେଠୁ ଘାଇଗଲା ଏପର୍ଯ୍ୟନ୍ତ, ଏଇଠୁ ଘାଇଗଲା ପୁରା ଧ୍ୟାନ କରିଯାଏ।
ଧିଆନକୁ ତ ଠାକୁର ରଖିଲେ पंचସଖା, ନହେଲେ ଧିଆନକୁ ତ ପଳେଇଥାନ୍ତା। ସେ ରହିଲା। ସେଠୁ ଭାଙ୍ଗିଲା, ସେ ବେଗୁଡ଼ା, ସେ ବେଗୁଡ଼ା ଭାଙ୍ଗିଲା, ପୁରା ଏକଦମ ଦଳେଇ ଯାଏ ଯୋଉଠି ହେଇଛି ମଦ ଟାଙ୍କି, ସେ ପର୍ଯ୍ୟନ୍ତ ପଳେଇଲା।
ଆଚ୍ଛା ଆଚ୍ଛା ଆଚ୍ଛା
କେତେ ବଡ଼ ଘାଇଛି। ପାଣି ଗର୍ଜନ ତମକୁ ଦି ତିନି କାଳ କିଛି ଶୁଭିଲା ନାହିଁ। ଏତେ ଗର୍ଜନ।
ଏତେ ଗର୍ଜନ, ବାପରେ।
ଏତେ ଗର୍ଜନ।
ଆଚ୍ଛା ନନା, ଏଇ ଯୋଉ 82 ଯୋଉ ଘାଇଟା ଭାଙ୍ଗିଲା, ପର୍ଟିକୁଲାର ସେ ଘାଇ ମୁହଁରେ କଣ ଗାଁ ଥିଲା?
ହଁ।
ହଁ, ଗାଁ ଥିଲା, ଗାଁ।
ବଗୁଲା ଗୋଟେ ଗାଁ।
ଗାଁ ସେ ବସ୍ତି ଗୁଡ଼ା ଥିଲା।
ସେ ଲୋକମାନେ ସବୁ ଗଲେ କୁଆଡେ, ସେ ଗାଁ ଘର ସବୁ?
ସେ ବନ୍ଧ ଉପରେ ପଳେଇଥିଲେ। ବନ୍ଧ ଉପରେ ଏପଟ ସେପଟ ଖାଇଗଲା ବନ୍ଧ, ମଝିଆ ମଝି ଏତିକି ବନ୍ଧ ଖାଇଯାଇଥିଲା, ମଝିରେ ଥିଲେ। ତାପରେ ଘାଇ ଛାଡ଼ିଲା ପରେ ଯିଏ ଯୋଉଠି ସବୁ
ଆଚ୍ଛା, 82 ମସିହାରେ କଣ ଦଳେଇ ଘାଇ ଗୋଟେ ଘାଇ ଭାଙ୍ଗିଥିଲା ନା ଏମିତି ବହୁତ ଗୋଟେ?
ନା, ଆମର ଏଠି ଯୋଡ଼ିଏ ଘାଇ ଭାଙ୍ଗିଥିଲା।
ଯୋଡ଼ିଏ ଘାଇ। ଆଉ କୁଆଡ଼େ ବି ଭାଙ୍ଗିଛି।
ଗୋଟିଏ ଯାହା କହୁଛି ଗୋଟେ କମା ଶାସନ ବଗୁଲା ଘାଇ ବୋଲି କହୁଛନ୍ତି।
ଘାଇ, ହଁ।
ଆଉ ଏଇଟା ହଉଛି କଣ୍ଟାପଡ଼ା ଘାଇ।
ଆଚ୍ଛା, ଏଠି ଭାଙ୍ଗିଥିଲା?
ହଁ, ଏଇଠି ଭାଙ୍ଗିଥିଲା କଣ୍ଟାପଡ଼ା।
ଏଇଟା କଣ୍ଟାପଡ଼ା।
ଏଇଠୁ ଆମର ସେମୁଣ୍ଡ ପର୍ଯ୍ୟନ୍ତ ମେଲା କରିଦେଇଥିଲା ଟୋଟାଲ।
ବାପରେ।
ସେ ଘାଇ କି ସେ ଘାଇ, ଯୋଉ ନଈରେ ଗୋଟେ ଘାଇ, ସେ ଘାଇ ପର୍ଯ୍ୟନ୍ତ ପଳେଇଥିଲା।
ହୁଁ ହୁଁ ହୁଁ।
ଇଏ ଘାଇ ପୋତି ଦେଲା। ଇଏ ଘାଇରେ କିମ୍ଭୀର ରହନ୍ତି, ବୈଶାଖ ମାସ ବି ଶୁଖେନି ଘାଇ, ତା ପୋତି ଦେଲା।
ଆଉ ଏଇ ପୋଖରୀ ଭଳିଆ ଯୋଉଟା ଏଇଟା ଦେଖାଯାଉଛି।
ଆଚ୍ଛା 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 ଆଚ୍ଛା
ତା ବିରାଟ
ଏଇଟା ହଉଛି
ଏଇଟା ବି ଗୋଟେ ନଈର ଗୋଟେ
ଖାଲି ପଦ୍ମ ଫୁଲ হয়।
ଧାର ଏଇଟା ଗୋଟେ ଘାଇ।
ପଦ୍ମ ଫୁଲ ପୁଷ୍କର হয় ଆଜିରେ।
ଆଉ ଏଥିରେ ବହୁତ ହଉଥିଲା ସିଙ୍ଗେଡ଼ା।
ସିଙ୍ଗଡ଼ା ପୁଷ୍କର, ଆଉ ପୁଷ୍କର ଏପଟେ হয়, ସେପଟେ হয়। ସେପଟେ ଯୋଉ ସେ ଯୋଉ ମାଛ ପକେଇ ଦେଇଛି, ସେପଟେ ପୁଷ୍କର।
ଏଇଟା ପୋତି ପାତି ଦେଲେ ପୋତି ହେଇଗଲା ବନ୍ଧ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଗୋଟିଏ ଘାଇ କୋଉ ପୁରୁଷ ସେ ଭାଙ୍ଗିଥିଲା, ଆଜିକାଲି ନୁହେଁ। ସେ ଘାଇଟା
ଆଉ ଏଇ ଯୋଉ ବନ୍ଧଟା ଦେଖୁଛ, ଏଇଟା ହଉଛି ତାର ପୁରୁଣା ବନ୍ଧ।
ଏଇଟା ହଉଛି ନଈ ବନ୍ଧ। ଏଇଠି ଗୋଟେ ଥିଲା ଲକ, ସେ ଲକ ଗଲା ନଈ ଭିତରେ, ତାକୁ ବି ଆମେ ଦେଖିଛୁ।
ଲକ୍ ମାନେ?
ଲକ ମାନେ ସେତେବେଳେ ପାଣି, ସେତେବେଳେ କ'ଣ କେନାଲ ଥିଲା, ପଛରେ ହେଇଛି କେନାଲ ନା।
ହୁଁ ହୁଁ
ନଈ ବେଳରେ ଗୋଟେ ଗୋଟେ ଶଙ୍ଖ ସବୁ ଥାଏ, ପାଣି ପାଣି ସବୁ ବିଲ ବାରିକି ଯିବ।
ପାଣିଟାକୁ ଭିତରକୁ ଛାଡ଼ିବା ପାଇଁ। ଓହୋ ହୋ।
ସାଇଲ କ'ଣ, ଓଳିଆ କ'ଣ, ଯୁଆଡ଼େ ସେମିତି।
ଆଉ ଆମେ ଏକା ଯୋଉ ଜାଗାରେ ବସିଛେ, ଏଇଟା ହଉଛି ଦଳେଇ ଘାଇ, ଯୋଉଟାକୁ ତମେ କହୁଛ। ଦଳେଇ ଘାଇ ରହିଗଲା ପଛରେ। ଏଇଠୁ
ଦଳେଇ ଘାଇ ଏଠୁ କେତେ ହାଫ କିଲୋମିଟର ହବ?
ଦଳେଇ ଘାଇର ଯୋଉ ଜାଗାରେ ଦଳଉଣୀ ଠାକୁରାଣୀ ଥିଲେ।
ଦଳ
ଦଳଉଣୀ ଠାକୁରାଣୀ। ସିଏ ବର୍ତ୍ତମାନ ସେ ଠାକୁରାଣୀ ଯାଇକି ନୂଆ ଗାଁରେ ଅଛନ୍ତି, ନାଇଁ କି? ତମରି ଯଜମାନ ଘରେ ନୂଆ ଗାଁରେ ସେ ଠାକୁରାଣୀ ଅଛନ୍ତି। ଯିଏ ଦଳେଇ ଘାଇରେ ଅଛନ୍ତି ମୁଖ୍ୟ ଠାକୁରାଣୀ। ଆଉ ତାକୁ ଦେଖିଲେ ଯେ ପୂଜା ପୂଜି ହେଇପାରିଲେନି, ତାପରେ ସେ ଗାଁ ବାଲା ନେଇ ସେପଟେ ନେଇ ରଖି ପୂଜା କରୁଛନ୍ତି।
ଦଳେଇ ଘାରେ ଯେତେବେଳେ ଦଳେଇ ଘାର ବେଶୀ ପ୍ରହଳ ଥିଲା, ସେତେବେଳେ ଯୋଡ଼ିଏ ମୂର୍ତ୍ତି ଆଜିରେ ପାଣିରେ ଖେଳନ୍ତି। ବହୁ ଲୋକ ଦେଖିଛନ୍ତି, ପୁରୁଣା ପୁରୁଣା ଲୋକ ଦେଖନ୍ତି ସବୁ ଯୋଡ଼ିଏ ମୂର୍ତ୍ତି ଖେଳୁଥିବେ, ଯେମିତି ମଣିଷ ଆବାଜ ପାଇବେ, ସିଏ ଗୋପନ ହେଇଯିବେ।
ମୂର୍ତ୍ତି ଖେଳନ୍ତି?
ଯୋଡ଼ାଏ ମୂର୍ତ୍ତି ଖେଳେ, ମୁଁ ବି ଆଖି ଆଗରେ ଦେଖିଛି। କହିଲେ କ'ଣ ତୁମେ କ'ଣ ବିଶ୍ୱାସ କରିବ?
ନାଇଁ, ଠିକ ଅଛି, ଆପଣ ଦେଖିଛନ୍ତି ବୋଲି କହୁଛନ୍ତି ନା।
ଜଣେ ମାଛ ଧରିବାକୁ ଡାକିଗଲା, ମୋତେ ଗୁରୁଜ ଉପରେ ବସେଇ ଦେଇ ଚାଲିଗଲା। ମୁଁ ଏକା ବଇଛି। ସେ ତ ଭଳା ମାଛ ନିଶାରେ ଖାଲି ରୋହି ଚଢୁଥାନ୍ତି ଉପରକୁ, ସିଏ ଚାଲିଗଲା। ହଁ, ମୁଁ ବଇଛି ଏକା। ହେଲା ବେଳକୁ ଦୁଇଟା ମୂର୍ତ୍ତି ସେଠୁ ବାହାରିଲେ। ଏମିତି ଏତେ ଏତେ ଉଞ୍ଚ।
ନାଇଁ, ବାହାରିଲେ ମାନେ କଣ ପାଣି ଭିତରୁ ବାହାରିଲେ?
ପାଣି ଦିହରେ, ପାଣି କରେ ଅତରା ଦିହରେ।
ପାଣି ଭିତରୁ ବାହାରନ୍ତି, ଖେଳନ୍ତି ପୁଣି ପଳାନ୍ତି ଆଉ।
ଅତରା ଦିହରେ ଏମିତି ବସିବା, ମୁଁ ଦେଖାଗଲା, ଜ୍ୟୋତି ଆଲୋ ଦେଖାଗଲା, ମଣିଷ କରିଛି।
ଲାଇଟ୍।
ଲାଇଟ୍ ଦେଖାଗଲା, ମୁଁ ମୁଣ୍ଡ ଉପରେ ବଇଛି।
ଜ୍ୟୋତି ଆଲୋ, ହଁ। ହଁ ହଁ ହଁ
ଆଉ ସେତେବେଳେ ମୋତେ ବୟସ ପ୍ରାୟ 20-25 ଖଣ୍ଡେ, 30 ଖଣ୍ଡେ ହବ ଭିତରେ ହବ, ଆରି ଭିତରେ ହବ। ମୁଁ ବଇଛି, ସିଏ ତ ଚାଲିଗଲା, ମାଛ ଧରି ଚାଲିଗଲା। ମୁଁ ଖୋଲା ମାଛ ଧରିବାକୁ କୋଉଦିନ ଯାଏନି ନା, ବଂଶୀ ପକାଇନା, ବଜା ବଜି ଡାକି ଆଣିଲା ମୋତେ, ଗୁରୁଜ ଉପରେ ବସେଇଗଲା। ଗୁରୁଜ ମଝିରେ ବି ବାଡ଼ା ହେଇଥାଏ ସବୁ, ମାନେ କାଠବାଲା ଶାଳୁଆ ବହ୍ଲା ସବୁ ହେଇକିରି ବାଡ଼ା ହେଇଥାଏ ଗୁରୁଜ ଉପରେ।
ଆଉ ନାହିଁ ଏଇଖିଣା ଯୋଉ
ଅଇକା କିଛି ନାହିଁ, ଅଇକା କିଛି ନାହିଁ। ଏ ଚୋର ନେଇଗଲେ ସବୁ, ତାଡ଼ିକି ତୁଡ଼ି ନେଇଗଲେ। ସେ ଯୋଉ କାଠ ନା, ମୂଲ୍ୟବାନ କାଠ।
ଶାଳୁଆ କାଠ, ସିଏ ତ ପଥର ଭଳିଆ ଆଉ।
ଶାଳୁଆ କାଠ।
ଏତେ ଷ୍ଟ୍ରଙ୍ଗ ଆଉ।
ଏତେ ସାଇଜ ସେ କାଠ ହେଇଗଲା। ସବୁ ତାକୁ ସିମେଣ୍ଟ ଦିହରେ ଗାଡ଼ କରି, ତାକୁ ଢଳେଇ କରି, ସେ ଢଳେଇ ରଖୁଛନ୍ତି ସବୁ, ତାକୁ ନେଇଗଲେ। ସେଇପରି ବଇଛି, ଦେଖିଲି ସେ ଖେଳି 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 ସେ ଆଇଲି, ଏଇ କଣରେ କୁଆଡ଼େ ଅଦୃଶ୍ୟ ହେଇଗଲେ, ଏଇଠି ଅଦୃଶ୍ୟ ହେଇଗଲେ। ସେତିକି ଦେଖିଛି ମୁଁ, ଆଉ କୋଉଠି ଦେଖିନି ଥରେ। ଆଉ ଅନ୍ୟ ଲୋକ ଦେଖନ୍ତି, ଯେଉଁମାନେ ମାଛ ଧରନ୍ତି ସେମାନେ ଦେଖନ୍ତି, ସେ କାହାକୁ କହନ୍ତି କହନ୍ତି ଯେ ଠାକୁରାଣୀ ଜାଗା, ସମସ୍ତେ ଜାଣିଛନ୍ତି, ଦେବାଳୟ ଜାଗା। ଆଉ ଥବ ଥବ ଏ ବର୍ଷେ ଏଇ ଯେଉଁ ଜାଲି ବୁଣା ଥିଲା, ବର୍ଷେ ଗୋଟେ ଲୋକ ଆରେ କେଳାଟା ନଳ ଗୁଞ୍ଜୁଛି, ପାଣି ଜୁଆର ଉଠିଲା।
ଛାଡ଼ିଯିବ।
ସମସ୍ତେ କହିଲେ କେଳାକୁ ନେଇଗଲା। କେଳା କତିକି କାହିଁ ପାଣି ଯିବ? ପାଣି ଅନ୍ୟ ବାଟେ କଟିଗଲା, କେଳା ଠିଆ ହେଇଛି ମଝିରେ।
ଆରେ ରେ ରେ।
ନହେଲେ ଭଲ ଏଣ୍ଡୁଳା ମାଛ ଗୁଡ଼ା ତ ଭାସନ୍ତି ସେତେବେଳେ, ଅଇକା ଏଣ୍ଡୁଳା ନାହାନ୍ତି।
ପହଁରନ୍ତି ଖାଲି।
ଏଡ଼ିକି ଏଡ଼ିକି ଏଣ୍ଡୁଳା ଖାଲି ପାଣିରେ ପହଁରି ଯାଉଥିବେ। ସିଏ ନଳ ଏମିତି କେଞ୍ଚି କେଞ୍ଚି କେଞ୍ଚିକି ମାରିଦେବ। ହଁ, ଏଣ୍ଡୁଳା।
ପାଣି ଭିତରେ?
ହଁ, ତାର ସେ ଏଣ୍ଡୁଳା ମାଛକୁ ଚାରିଟା ଆଖି, ଉପରେ ଦୁଇ, ତଳେ ଦୁଇ।
ଏଣ୍ଡୁଳା ଚାରିଟା ଆଖି?
ଚାରିଟା ଆଖି ତାଙ୍କର, ଚାରିଟା।
ଆଉ ଭାରି କ୍ଷିପ୍ର ଗତି ତାଙ୍କର।
ଭାରି ଚତୁର ସେ।
ଭାରି ଚତୁର।
ଚତୁର ସେ। ସେତେବେଳେ ଗଭୀର ଥିଲା ସମୁଦ୍ର, ଏଇ ତ ଏଇ ନଈ, ଆଉ କମ ଗଭୀର ଥିଲା କି? ଥଳକୂଳ ପାଏନି, କାତ ପାଇବନି।
ନା ଦିହରେ ପଥର ପଡ଼େ, ଆ ଦିହରେ ନା ଦିଟା ଡଙ୍ଗା ଛନ୍ଦା ହବ, ପଥର ଜାଲି ହବ, ତୁ ସବୁ ଗଳିଆ ହେଇଛି। କମ ଜାଲି ପଡ଼ିଛି, ଏ ନନା ବି କହିପାରିବନି ଏତେ ଜାଲି ଗଲା।
ନାଇଁ, ମୁଁ ଦେଖିନାହିଁ ତାକୁ।
ଏତେ ଜାଲି ପଡ଼ିଛି, ପଡ଼ି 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 ତ ବନ୍ଧେଇଲା। ଲାଷ୍ଟକୁ ସେ ଜାଲି ବି କୁଆଡ଼େ ଗଲା। ସେଇଠୁ ଆଇଲା ସବୁ ବଡ଼ ବଡ଼ ପଥର, ଏଇ ପଥର ଗୁଡ଼ାକ ଆଇଲା। ଏ ପଥର ଆଣିବାଟା 10-15 ବର୍ଷ ଖଣ୍ଡେ ହବ। ଏଇଆ ଗୁଡ଼ା ପକେଇଲା, ଏଇ ପଥରେ ଜବତ ହେଲା। ତେଣୁ ଯେଉଁ ଗର୍ଜନ ହବ, ତେମେ ସେ ଗୁର୍ଜ ଉପରେ ରହିପାରିବନି। ଘୁ ଘୁ କମ୍ପିବ ଯେ ଲୋକ ସହିବେନି, ଖାଲି ଘର ଥରେଇବ, ଖାଲି ପାଣି ମାଟିରେ।
ଏଇ ଯୋଉ ପଥର ଥୁଆ ହେଇଛି ଦେଖିବ।
ବଡ ବଡ ପଥର, ହଁ, ସେ ତିନିଟା ଚାରିଟା ପଥର।
ଗୁର୍ଜ ମୁଣ୍ଡରେ ଥୁଆ ହେଇଛି।
ବଡ଼ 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 ପଥର। ସେଇ ପଥର ଗୁଡ଼ା ଗଳେଇ ଗଳେଇକି ତ ପୋତିଦେଲା ସେ, ସେଇଥିରୁ ଜବତ ହେଲା। ସେ ଖୋଳି ପାଇଲାନି।
ଆଚ୍ଛା, ଏଇଟା ଯୋଉଟା ପୋତିଲେ, ଏଇଟା କଣ 82 ବନ୍ୟା?
ହଁ।
82 ବନ୍ୟା ପରେ ନାଇଁ କି?
82 ବନ୍ୟା ପରେ। ହଁ, ସବୁ ସାର୍ ପୋତିଦେଲା। ଆଉ ପୋତିଦେଲା, ଆଉ କୋଉଠି ଆସିବ? ସେ ପାଣିର କରେଣ୍ଟ କୋଉଠି ଆସିବ?
ଆଚ୍ଛା ନନା, ଏଇ ଯୋଉ ଘାଇଟା ଭାଙ୍ଗିଲେ, ଦଳେଇ ଘାଇଟା ଭାଙ୍ଗିଲେ, ପାଣିଟା କୁଆଡେ ଯାଏ, କୁଆଡେ ମାନେ କୁଆଡେ ପୁରା ସମୁଦ୍ର ପର୍ଯ୍ୟନ୍ତ ପଳାଏ?
ଯାଇ ପଡ଼ିବ ଝଙ୍କଡ଼ ଶାରଳା ଆଡ଼େ ପଡ଼ିବ, ନାଲିବର ଝଙ୍କଡ଼ ଶାରଳା ପୁରା
ପୁରା ପାରାଦୀପରେ ପହଞ୍ଚିବ।
ସେ ସେଇ ପାରାଦୀପ ନା?
ସମୁଦ୍ର ଯିବ ଆଉ। ପୁରା ସମୁଦ୍ରରେ ପଡ଼ିବ, ଏମିତି କଥା।
ହୁଁ ହୁଁ ହୁଁ
ଇଏ ଯୋଉ ଜାଗା, ଆକୁ ଥଳ କୂଳ କେହି ପାଇବେ ନାହିଁ। କାରଣ ବ୍ରିଟିଶ ସମୟରେ କୁଆଡ଼େ ଆମେ ଶୁଣିଛୁ, 55 ମସିହାରେ କୁଆଡ଼େ ଡଙ୍ଗା ନେଇକି ଗଲେ, ବ୍ରିଟିଶ ଅମଳରେ କୁଆଡ଼େ ଡଙ୍ଗା ନେଇକି ଯାଇଥିଲେ, ଯାହାକୁ ରସି ପକେଇକି ଲୋକ ଯାଇକି ପଶିଲେ ତା ଭିତରୁ ତା ଗଣ୍ଡ
ମାପ କରିଦେଲେ ମାପ ପାଆନ୍ତି, ପାଇନି, ମୋ ମୋର ମନେ ଅଛି ମାପ।
ଆଚ୍ଛା, ରସି ନେଇକି ସେମାନେ ତଳେ ବୁଡିବେ?
ପାଇନି।
ବୁଡ଼ିବେ।
ବୁଡ଼ିବେ, ତା
ଦେଖିବେ ଯାଇକି ରସି କେତେ ତଳକୁ ଯାଉଛି।
କେତେ ତଳକୁ ଯାଉଛି।
ସେମାନେ ପାଆନ୍ତିନି।
ପାଆନ୍ତିନି।
କଣ ତାର ଗଭୀର କଣ ତାର
ଏତେ ଗଭୀର?
ହଁ।
ଭାରି।
ଯାହା ତ ଏବେ ତ ଆମର ଏଇ 82 ପରେ ତ ମୁଁ ଏଇଠି ହତାଶ ଇଣ୍ଡିଆ ହୋଟେଲରେ ରୋଷେଇ କରିଦେଉଥିଲି। ମାଷ୍ଟର ପ୍ଲାନ୍ ଦେଖିନାହାନ୍ତି ସାହି, ରୋଷେଇ କରିଦେଉଥିଲି। ମୁଁ ରୋଷେଇ ଶିଖିଥିଲି, ବର୍ତ୍ତମାନ ଲୁଣ ପକେଇବା ମନେ ନାହିଁ। ଆଉ ଆସିଲେ ଯେତେବେଳେ ମାପ କରିବାକୁ ଆମେ ଆସିଲୁ, ସେଠୁ ରୋଷେଇ ଛାଡ଼ି ଦେଇକି ମାପ ଦେଖିବାକୁ ଗଲୁ। ଡଙ୍ଗା ଦି ସାଇଡ଼ରେ ଦିଟା, ମଝିରେ ତାଙ୍କର ଲୋକ ବୁଡ଼ିଲେ, ହଁ, ରସି ତାଙ୍କ ବେକରେ ବନ୍ଧା ହେଇକି ସେ ଆଗ ଗଣ୍ଡରେ, ହଁ, ପୁଳାଏ ଖଣ୍ଡେ ଯିବା ପରେ ପୁଣି ସେ ଉଠିକି ଆସିଲେ। କେତେ ସେତେବେଳେ କ'ଣ କେତେ ଫୁଟ ଗୋଟା କହିଲା ମୋର ମନେ ନାହିଁ, ତଳ ପର୍ଯ୍ୟନ୍ତ ଯାଇପାରିଲେନି ଦିଟା ଡଙ୍ଗାରେ।
ସେଇଟା ତାର ଆମର ମାଳିକାରେ ଅଛି ଗୁପ୍ତ ସୁଡ଼ଙ୍ଗ ଆଉ ରତ୍ନବାଟିକୁ ବାଟ, ଆଉ କୁଆଡ଼କୁ ବାଟ ଅଛି ତାର ତଳେ, ମାଟି ତଳେ।
ବୁଢ଼ାଳି ସେମାନେ, ଆଁ? ମାଟି ତଳେ ସବୁ।
ସେ କହନ୍ତି ଆମର ଯୋଉ ପୁରୁଣା ପୁରୁଣା ଲୋକ ଖାଆନ୍ତି, ଅତି ପୁରୁଣା ଲୋକ।
ସୁଡ଼ଙ୍ଗ ସବୁ ଅଛି ଆଉ।
ଏବେ ଆମର ଚିନ୍ତା କଲୁ ଧୂସା ଭାଇକି ତା ଭିତରେ
କଣ୍ଡରୁ ସ୍ୱାଇଁ ଗୋଟେ ଲୋକ ଥିଲା, ସିଏ ହଉଛି ପୁରୁଣା ଲୋକ, ସିଏ ବି କୁହେ ସେ କଥା କହେ ଆର ଥଳ କୂଳ ନାହିଁ।
ନା ଯେତିକିଟା ଆମେ କହିଲୁ।
ଆପଣ ସୁଡ଼ଙ୍ଗ ଭିତରେ କେବେ ପଶିଛନ୍ତି କେବେ?
କିଏ?
ଆପଣ।
ଆମେ କାହିଁ ସୁଡ଼ଙ୍ଗରେ ପଶିବୁ? ଯୋଉମାନେ ମାପ କରିଦେଲେ ସେ ବା ତା ଥଳ ପାଇଲେନି, କେତେ ମାପ ହଉଛି ବୋଲି।
ସେମାନେ
ସାଡେ ଆମର ପ୍ରସାଦ ହେଇଯିବ।
ଉପରେ ଯାଉଛି, ଗଲା ଯାଉଛି।
ବାବା, ବନ୍ଦ କର।
ଭାବିଲେ ଏଥିରେ କିଛି ଅଛି ଆଉ କିଛି
ଠିକ ଅଛି, ଠିକ ଅଛି।
Yes.
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କଥା ପ୍ରସଙ୍ଗରେ ବହୁତ କିଛି
ସେତେବେଳେ ଶୂନ୍ୟରେ ଖୋଳତାଳ ବାତ ଦୌଡ଼ିକି ଆଇଲୁ, କେହି ନଥିବେ ସେତେବେଳେ।
କଣ ହେଇଛି ଶୂନ୍ୟରେ?
ଶୂନ୍ୟରେ ଖୋଳତାଳ ବାତ ଆଇଲା, ଦୌଡ଼ିକି ଆଇଲୁ, କିଛି ନଥିବ। ହଁ, ଆଉ ଜଙ୍ଗଲ ପରା ଚାରିକର, ଲୋକ ଆସି ଦେଖିଲା ବେଳକୁ କେହି ନଥିବେ। ଖୋଳ ବାତ ଆଲୁଅ ଦଉଥିଲା, ସବୁ କଲା, କୁଆଡ଼େ ଗଲା? ଗୋଟେ ଗୋଟେ ଲାଇଟ୍ ଛିଣ୍ଡିବ ଆଧିଅରୁ, ଲୋକ ଡରିକି ପଳେଇବେ।
କୋଉଠୁ ଛିଣ୍ଡିବ?
I ଗଛରୁ ଛିଣ୍ଡିବ।
ଏଇଠୁ?
ବଡ଼ ବଡ଼ ଆଲୋକ ଦିଟା ଛିଣ୍ଡିବ, ଲୋକ ଡରିକି ପଳେଇବେ।
ଆଚ୍ଛା, ଯୋଉ ମହାବାତ୍ୟା ଯୋଉ ହେଲା 1999 ମହାବାତ୍ୟା, ଏଇଥିରେ କଣ କ୍ଷତି କଣ ହେଇଥିଲା?
ବହୁତ ଡାଳ ଭାଙ୍ଗିଥିଲା।
ଡାଳ ବହୁତ ଭାଙ୍ଗି ଯାଇଥିଲା। ନା, ଏଇ ବଟ ତ ବହୁତ ପୁରୁଣା ବଟ।
ବହୁତ
ବହୁତ।
ବହୁତ ପୁରୁଣା ବଟ, କୋଉଠି ଆରମ୍ଭ କୋଉଠି ଶେଷ କି ଜାଣି ହବନି।
ଆପଣଙ୍କର ଆପଣଙ୍କର ତିନି ଚାରୋଟି ବଟ, ଗୋଟେ ଯାହା ତ ଆପଣ ପୁରାଣ ବଟ।
ପୁରୁଣା ବଟ ଦେଖିଲ କେତେ ମାଡୁଛି।
22 ମୌଜା ପୁରାଣ ବଟ।
ସେ କେତେ ମାଡୁଛି।
ସିଏ ବର୍ତ୍ତମାନ ସେ ବଟ ବେଶୀ।
ସେ ପାଖାପାଖି ଗୋଟେ ଏକର 1.5 ଏକର ସେ
ତା ଭିତରେ ଗୋଟେ ହାଟ, ଗୋଟେ ବଜାର, ଗୋଟେ ସ୍କୁଲରୁ ଫାଳେ, ସେପଟେ କଲେଜ ପର୍ଯ୍ୟନ୍ତ ମଧ୍ୟ ସେ ନାଗି ଯାଇଛନ୍ତି।
ଅଛି। ଆଚ୍ଛା, ସେଇ ବଟ ତଳେ?
ସେଇ ବଟ ତଳେ।
ତାମାନେ ସେ କେତେ ତାର ଆକାର ଥିବ ତାର ବଡ ବଡ କଥା କହିଲେ।
ଓଡ଼ିଶାରେ ସିଏ ଗୋଟିଏ ବଟ, ଆଉ ଗୋଟିଏ ବଟ ହଉଛି ଆପଣଙ୍କର ସଖୀ ବଟ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ସଖୀ ବଟ।
ସଖୀ ବଟ।
କାରଣ ଆକୁ ସବୁ ଆମେ ଦର୍ଶନ କରିଛୁ।
ହୁଁ, ହୁଁ, ହୁଁ।
ସଖୀ ବଟ ଏରିଆଟି ନିହାତି ସେଇ 4-5 ଏକର ହେବ କି ବେଶୀ ହେବେ। ତାପରେ ଆଉ ଗୋଟିଏ ଥିଲେ ରାସ ବଟ।
ଏଇଟା।
କିନ୍ତୁ ବର୍ତ୍ତମାନ ଆକୁ ଏ ରାସ ବଟ ଫନି ବାତ୍ୟା ନଷ୍ଟ କରିଦେଲେ।
ଫନି ବାତ୍ୟା, ମହାବାତ୍ୟା।
ମହାବାତ୍ୟା, ବନ୍ୟା ନଷ୍ଟ କଲା।
ତଥାପି ମଧ୍ୟ ଯୋଉ ସବୁ ଚେର ସବୁ ଦେଖୁଛ ଲାଗିଛନ୍ତି ଚାରିପଟ ଯାକ, ଇଏ ସବୁ ନୂଆ ତା ଦେହରେ ସବୁ ବାହାରିକି ସବୁ ହେଇଛନ୍ତି। କିନ୍ତୁ ମୂଳ ପିଣ୍ଡିଟି ଅଛନ୍ତି।
ମୂଳଟା ହଉଛି ଏଇଟା ନାଇଁ?
ମୂଳ ସେଇ, ତା ଶାଖା ବହୁତ ଥିଲା।
ଆ ଦେହରେ ଗୋଟିଏ ପୁଣି ଯାଇକି ଶାଖା ଲାଗି ସିଏ ଗୋଟେ ବରଗଛ ଦେଖୁନ।
ଆମର ବଣ ଦୁର୍ଗା କରନ୍ତି କୋଉଠି ଆମର କଲ, ସେ ଯୋଉ ଇଏ ନାହିଁ, ଇଏ ସେ ୱିକିଲ୍ସ 50ଟା, ସେଇଠି ବନ ଦୁର୍ଗା କରନ୍ତି।
ଆଉ ସେଇଠୁ ତ ଏଇଖିଣା ମାଟି ଯାଉଛି ଦୁର୍ଗାଙ୍କ ପାଇଁ ଆଉ।
ସେଇଠି ବନ ଦୁର୍ଗା।
ସେଇଠୁ ବର୍ତ୍ତମାନ ଦୁର୍ଗା ପାଇଁ ମାଟି ଯାଉନି କି?
ସେ ଯୋଉ ଗଡ଼ାରେ ବଡ଼ ଦୁର୍ଗା ହୁଏ ଆମର ଏଇପଟ ବାଲା ଆସନ୍ତି।
ଆଚ୍ଛା, ସେଇଠୁ ଯାଏ ମାଟି?
ହଁ।
ଓହୋ ହୋ, ଆଚ୍ଛା।
ଦୁର୍ଗା ପୂଜାକୁ ସେଇଠି ମାଟି।
ଦୁର୍ଗା
ଦୁର୍ଗା ପୂଜାରୁ ପ୍ରଥମ ମାଟିଟା ଯାଏ ସେଇଠୁ? ହଁ।
ଯେ ଦୁର୍ଗା ପୂଜା ଉଠିବା ସକାଶେ ଇଏ ମଣ୍ଡପ ହଉଛି। ସେଦିନ ଏଇଠି ମାଟି ଉଠିବ, ଏଇଠି ଖାଇବା ପିଇବେ, ଏଇଠି ହୋମ ଯଜ୍ଞ ହବ, ନାମ ଯଜ୍ଞ କରିବେ, ମାଟି ଉଠିବ।
ଗୋଟେ ରିଚୁଆଲ, ଓଡ଼ିଶାର ରିଚୁଆଲ ଅଲଗା ପ୍ରକାର ପରମ୍ପରା।
ଚାଲିଛି।
ଯାହା ହଉ ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କଥା ପ୍ରସଙ୍ଗରେ ବହୁତ ବଢିଆ ବଢିଆ ତଥ୍ୟ।
ଦୁର୍ଗାଙ୍କର।
ବହୁତ କହିଲ।
ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଏ ପୀଠର ମୁଖ୍ୟ ପୂଜକ ମହାଶୟଙ୍କୁ। ସେ ତା ନିଜର ଯାହା କହନ୍ତି ନିଛକ ଅନୁଭୂତି, ସେଟା ଆପଣଙ୍କ ସେୟାର କଲେ। ସାଙ୍ଗରେ ନନା, ସିଏ ମଧ୍ୟ ଅନେକ କିଛି ଅନୁଭୂତି ସେୟାର କଲେ।
ସେତେବେଳେ ବହୁତ ସାଧୁ ଆଉଥିଲେ।
ତେବେ କେମିତି ଲାଗିଲା ଆଜିର ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖା ହବା ଆଗେ ମଧ୍ୟରେ।
କଣ ମାଗୁଛ?
ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ।